ସରକାର ଗାଡ଼ି ଚାଳକମାନଙ୍କୁ ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ନ ହେବା, ରାସ୍ତାର ନିୟମ ମାନି ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ବେଳେ ମଦ୍ୟପାନ ନ କରିବା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ନେଇ ଗାଡ଼ି ଚାଳକ ଓ ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ସରକାର ଏଥିନେଇ ପରିବହନ ବିଭାଗ, ପୋଲିସ ବିଭାଗ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଜରିଆରେ ସଚେତନ କାର୍ଯ୍ୟମାନ କରୁଛନ୍ତି। ହେଲେ ଅମାନିଆ ଗାଡ଼ି ଚାଳକମାନେ ଏଥିପ୍ରତି ଭ୍ରୂକ୍ଷେପ କରୁନଥିବାରୁ ପ୍ରତିଦିନ କେଉଁଠି ନା କେଉଁଠି ସଡ଼କ ଦୁର୍ଘଟଣାମାନ ଘଟି ଜୀବନ ହାନି ହେଉଥିବା ଦେଖିବାକୁ ମିଳୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ନିକଟ ନୂଆଗାଁ ବଜାର। ନୂଆଗାଁ ବଜାର ମଧ୍ୟ ଦେଇ 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଯାଇଥିବା ବେଳେ ଦୈନିକ ଏହି ରାସ୍ତା ଦେଇ ହଜାର ହଜାର ଯାନବାହନ ଚଳାଚଳ କରିଥାଏ। ସୂଚନା ଅନୁଯାୟୀ, ଆଜି ଗୁରୁବାର ତାରିଖ 7/11/2024 ଦିନ ଏକ ଧଳା ରଙ୍ଗର କାର, ଯାହାର ନମ୍ବର OD 02 BP 7314, Nuagaon ବଜାର ଉପରେ ଠିଆ ହୋଇଥିବା ବେଳେ ଏକ ନାଲିଆ ରଙ୍ଗର ପଲସର ବାଇକ୍ ଦ୍ରୁତଗତିରେ ଆସି କାରକୁ ଧକ୍କା ଦେଇଥିଲା। ବାଇକ୍ରେ ଥିବା ଦୁଇ ଜଣ ଆରୋହୀ ଖୁବ୍ ଜୋରରେ ଛିଟିକି ପଡ଼ିବା ସହ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ଦୁଇ ବାଇକ୍ ଆରୋହୀଙ୍କୁ ନୂଆଗାଁ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବାଇକ୍ଟି ଦ୍ରୁତଗତିରେ ଆସି କାର ସହିତ ଧକ୍କା ଦେଇଥିବାରୁ ବାଇକ୍ ଓ କାର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ବେପରୁଆ ଭାବରେ ବାଇକ୍ ଚଳାଇ ଦୁର୍ଘଟଣାରେ ଗୁରୁତର ହୋଇଥିବା ବାଇକ୍ ଆରୋହୀ ଦୁଇ ଜଣ କଲେଜ ଛାତ୍ର ହୋଇଥିବାର ଜଣାପଡ଼ିଛି। ନୂଆଗାଁ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।